ଏ ହେଉଛି ଗୁହାରିଆ। ଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ଆପଣ କୌଣସି ଶିବ ମନ୍ଦିରରେ ପାଇବେନି ଅଧିଆ ପଢ଼ିବା ପାଇଁ ଗୁମ୍ଫା। କିନ୍ତୁ ଏଠି ତିନି ପଟେ ତିନିଟି ଗୁମ୍ଫା ଅଛି, ଅଧିଆ ପଢ଼ିବା ପାଇଁ ଗୁମ୍ଫା ଅଛି। ଏଇଠି ଲୋକ ଗୁହାରିଆ ପଢ଼ନ୍ତି, ଅଧିଆ ପଢ଼ନ୍ତି ନିଜ ମନସ୍କାମନା ପୂରଣ ପାଇଁ, ମାନସିକ ପାଇଁ। ଏଇଟା ଖୋଲା ଅଛି ଆଉ ବାକି ଦୁଇଟା ଗୁମ୍ଫାକୁ ବନ୍ଦ କରିଦିଆଯାଇଛି।
ମହାଦେବ ବୋଲି ମୁଣ୍ଡିଆ ମାରିକି ଯାଉଛୁ। ଶିବଶଙ୍କର କହିକି ସେଠି ଗଲେ ରାଜାଙ୍କ ଏଠି ଯାଇକି ଯେତେବେଳେ ତାଙ୍କର ମାନସିକ କରିକି ଏଠି ଯାଇଛନ୍ତି, ପ୍ରଭୁ ତ କୁଟ କପଟ ସବୁ ଗଲେ, ତାଙ୍କ ପୁଅକୁ ପଠେଇଲେ। ଧର୍ମପଦ ଗୋଟେ ପିଲା, ସିଏ ଯାଇକିରି ମୁଣ୍ଡି ମାରିଲା 1200। ମୁଣ୍ଡି ମାରି ସାରିଲା ପରେ 1200 ବଢ଼େଇଙ୍କ ମୁଣ୍ଡ ରକ୍ଷା ହେଲା। ତାପରେ ଏଠି ରାଜା ଘୋଷଣା କରିଥିଲେ ଯେ 1200 ବଢ଼େଇ ମୁଣ୍ଡ କଟା ହବ କହିଥିଲେ। ଇଏ ସବୁ ଭାଲୁଣି ପଡ଼ିକିରି ସବୁ ମାନେ ଭାବୁଛନ୍ତି କେମିତି ମୁଣ୍ଡିଟା ମାରିବା ମନ୍ଦିରରେ। ଆଉ ଏଠୁ ଏଠି ପ୍ରଭୁଙ୍କୁ ଚିନ୍ତା କଲେ, ସେଠି ବସିକି ପ୍ରଭୁ ପଠେଇଲେ। ଆଉ ଧର୍ମପଦ ତାଙ୍କ ବିଶୁ ମହାରଣାର ପୁଅ।
ରାଜଧାନୀ ଭୁବନେଶ୍ୱରରୁ ବେଶୀ ଦୂର ନୁହଁ ଜଟଣୀ। ଜଟଣୀ ଏପଟେ ପିପିଲି, ପିପିଲି ଜଟଣୀ ରାସ୍ତା ମଝିରେ ହିଁ ସୋମନାଥ ମନ୍ଦିର। ଆଉ କହୁଛନ୍ତି ବୁଢ଼ାପଡ଼ା ସୋମନାଥ ମନ୍ଦିର। ପ୍ରଥମେ ୟା ନାଁ ଥିଲା ଖରାଖିଆ ମହାଦେବ, ପରେ ହେଲା ଚୁଡ଼ାଖିଆ ମହାଦେବ। ଏ ନାଁ ପଛରେ କାରଣ ବି ରହିଛି। ପରେ ହେଲା ବୁଢ଼ା ମହାଦେବ, ଏବେ ବୁଢ଼ାପଡ଼ା ମହାରାଜ ମହାଦେବ। ଚାରିଟି ନାଁ ରହିଛି ଆଉ ଏ ନାଁ ପଛରେ କାରଣ ବି ରହିଛି। ଆଉ କହନ୍ତି କୋଣାର୍କ ମନ୍ଦିର ନିର୍ମାଣ ସରିବା ପରେ ଯେଉଁ ଶିଳ୍ପୀମାନେ ଘର ଅଫିସ୍ କରୁଥିଲେ, ଘରକୁ ଫେରୁଥିଲେ, ଏଇଠି ବିଶ୍ରାମ ନେଇଥିଲେ। ଯିବାବେଳେ ବିଶ୍ରାମ ନେଇଥିଲେ ଆଉ ଫେରିଲା ବେଳେ ଏଇଠି ମନ୍ଦିର ନିର୍ମାଣ କରିଥିଲେ।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତମं ମୃତ୍ୟୁର୍ମୁକ୍ଷୀୟମାମୃତାत् ନମଃ ଶିବାୟ ମହାପ୍ରଭୁ। ଶୁଭं କରୋତି କଲ୍ୟାଣଂ ଆରୋଗ୍ୟ ଧନ ସମ୍ପଦାं ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋସ୍ତୁତେ।
କୋଣାର୍କ ମନ୍ଦିରରେ ଯେମିତି କାରୁକାର୍ଯ୍ୟ, ଆପାତତଃ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ସେମିତି ହିଁ ଲାଗୁଛି।
रोशनी की चादर ओढ़ी दीपावली आई रे।
हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए, आज अपने भाग हम सवारे।
हमसे धन की देवी रूठे ना कभी,
डोर सुख चैन की टूटे ना कभी।
सबको यही देती संदेशा। घरे घरे मन खुशी से माते जे, चतुर्दिके आलो भरे दिवाली आसे।
ए दिवाली चारे पासे बन के खुशी छाई वे, रोशनी दे रंग लगे दिवाली आई वे। दीपावली गली गली के भी खुशी लावी रे, अजवाड़ा नी चादर ओढ़ी दीपावली आई रे।
दीपावली।
ମନ୍ଦିରର ଦଧିନଉତି ଉପରୁ ଉଠୁଛନ୍ତି ମନ୍ଦିରର ପୂଜକ, ବାନା ବାନ୍ଧିବେ। ଏଇଟା ତାଙ୍କର ବାନା ବାନ୍ଧିବା ସମୟ। ଏବେ ଦଧିନଉତି ପାଖରେ ଅଛନ୍ତି ପୂଜକ ଏବଂ ବାନ୍ଧୁଛନ୍ତି।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हो, तारों की बारातें हो, दूर की ना बातें हो, बस मुलाकातें हो।
सबको यही देती संदेशा।